ବକ୍ସ ଅଫିସରେ ଝଡ ସୃଷ୍ଟି କରୁଛି ଫିଲ୍ମ ଆନିମଲ। ରଣବୀର କପୁର, ବବି ଦେଓଲ ଓ ଅନୀଲ କପୁରଙ୍କ ଅଭିନୟ ଦର୍ଶକଙ୍କ ମନ ଜିଣୁଛି। ତେବେ ଏହି ଫିଲ୍ମ ବବିଙ୍କ କ୍ୟାରିୟରକୁ ନୂତନ ଦିଗ ପ୍ରଦାନ କରିଛି। 1995ରେ ବରସାତ ଫିଲ୍ମ ମାଧ୍ୟମରେ ବବି ତାଙ୍କ କ୍ୟାରିୟର ଆରମ୍ଭ କରିଥିଲେ। 2002 ପର୍ଯ୍ୟନ୍ତ ସେ ସଫଳତାର ଶୀର୍ଷରେ ପହଞ୍ଚି ଯାଇଥିଲେ। ଗୁପ୍ତ, ଔର ପ୍ୟାର ହୋ ଗୟା, କବୀର, ସୋଲଜର, ବାଦଲ, ବିଚ୍ଛୁ, ହମରାଜ ଓ ଚୋର ମଚାଏ ଶୋର ବକ୍ସ ଅଫିସରେ ଭଲ ବ୍ୟବସାୟ କରିଥିଲା। ତେବେ ଏହାପରେ ସବୁକିଛି ବଦଳିବାରେ ଲାଗିଲା। 2004ରୁ 2013 ପର୍ଯ୍ୟନ୍ତ ତାଙ୍କ ଫିଲ୍ମଗୁଡ଼ିକ ଫ୍ଲପ୍ ହୋଇଥିଲା। ଅନେକ ପ୍ରୋଜେକ୍ଟ ବି ତାଙ୍କ ହାତରୁ ପଳାଇଗଲା। ବବି ନିଶାଗ୍ରସ୍ତ ହୋଇପଡ଼ିଥିଲେ, ଏପରିକି ଆତ୍ମହତ୍ୟା କରିବେ ବୋଲି ଚିନ୍ତା କରୁଥିଲେ। ପିଲାମାନଙ୍କୁ ଦେଖି ସେ ନିଜକୁ ପୁଣି ସଜାଡ଼ିଥିଲେ। ଏହି ବିପଦ ବେଳରେ ସଲମାନ ଖାନ ତାଙ୍କ ସହଯୋଗ କରିଥିଲେ। ତାଙ୍କ ସହଯୋଗ ବଳରେ ସେ ରେସ୍ 3 ଫିଲ୍ମରେ ଅଭିନୟ କରିଥିଲେ। ହାଉସଫୁଲ୍ 4 ମଧ୍ୟ ତାଙ୍କୁ ଅଫର ହୋଇଥିଲା। ତେବେ ପ୍ରକାଶ ଝାଙ୍କ ୱେବ୍ ସିରିଜ୍ ଆଶ୍ରମ ତାଙ୍କୁ ଲୋକପ୍ରିୟ କରିଥିଲା। ସେ ପୁଣି ପ୍ରଶଂସକଙ୍କ ବିଶ୍ୱାସ ଜିଣି ପାରିଥିଲେ। ଆଉ ଏବେ ଆନିମଲରେ ବବିଙ୍କ ମୂକ ଭୂମିକା ତାଙ୍କୁ ସମସ୍ତଙ୍କ ପ୍ରିୟ ପାତ୍ର କରାଇଦେଇଛି। ପୁଣି ଥରେ ଏହି ସଫଳତା ଦେଖି କାନ୍ଦି ପକାଇଛନ୍ତି ବବି। ନିଜ ଉପରେ ଭରସା ଉଠାଇ ଦେଇଥିବା ବବି ସତରେ ପୁଣି କେବେ ନିଜ କ୍ୟାରିୟରକୁ ଆରମ୍ଭ କରିପାରିବେ, ତାହା କେବେ ବିଶ୍ୱାସ କରିପାରିନଥିଲେ। ଆନିମଲର ସଫଳତା ତାଙ୍କୁ ପୁଣି ଥରେ ଦର୍ଶକଙ୍କ ଗହଣକୁ ନେଇ ଆସିଥିବାରୁ ପୁରା ଟିମ୍କୁ ଧନ୍ୟବାଦ ଦେଇଛନ୍ତି ବବି। ସେପଟେ ଗଦର 2 ସଫଳତା ଏବଂ ଆନିମଲ ପରେ ଦେଓଲ ପରିବାରରେ ଖୁସିର ଲହରୀ ଖେଳିଯାଇଛି। ବବିଙ୍କ ପାଖକୁ ଏବେ ଫିଲ୍ମ ଓ ୱେବ୍ ସିରିଜର ଲମ୍ବା ଲାଇନ୍ ଲାଗିଛି। ପିଲାମାନେ ମଧ୍ୟ ବାପାଙ୍କ ସଫଳତାରେ ବିଭୋର ହୋଇପଡ଼ିଛନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।